ନମସ୍କାର, welcome to Odia Education channel.
ଏଇଠିକୁ ଦେଖ, ଏବେ ଏଇଠିକୁ ଦେଖ, ପୃଷ୍ଠା 7 ତଳ। ତାହେଲେ ମିତାଲି ଯାଇଥିଲା ଚିଲିକା ବୁଲିବା ପାଇଁ। ସେ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ମିତାଲି ଚିଲିକାରେ କ'ଣ ସବୁ ଦେଖିଲେ ତାହା ଅନ୍ୟମାନଙ୍କୁ ବି କହିଲା। ତାକୁ ଯାହା ସବୁ ଭଲ ଲାଗିଲା ସେଗୁଡ଼ିକ ଚିତ୍ରରେ ଆଙ୍କିବାକୁ ମନ କଲା। ସେ ଦେଖିଲା ଡଙ୍ଗା, ନଳବଣର ଚଢ଼େଇ, ଡଲଫିନ୍ ଚିତ୍ର ଆଙ୍କିବାକୁ ଚିନ୍ତା କଲା। ତୁମେ ବି ମାନେ ମିତାଲି ଯେଉଁ ଚିତ୍ର ସବୁ କରିବା ପାଇଁ ଚାହୁଁଛି ସେଇଟାକୁ ତୁମେ ସାହାଯ୍ୟ କରିବ। ସେ କେମିତି ଚିତ୍ର କରୁଛନ୍ତି ତୁମେମାନେ ବି ତୁମ ଖାତାରେ ସେମିତି ଚିତ୍ର କରିବ। ତାହେଲେ ଏଇଠି ଏବେ ଆମେ ପଢ଼ିବା ପୃଷ୍ଠା 8କୁ ଦେଖ। ଏଇଠି ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ କେମିତି ଆମେ ଜାଣିବା? ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ। ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ। ତାହେଲେ ଏଇଠି ସୋପାନ 1କୁ ଦେଖ, କେମିତି ଆମେ କୋଣ ଅଙ୍କନ କରିବା ସେଠି ସୋପାନ ଦେଇ ବୁଝେଇଛନ୍ତି। ପ୍ରଥମେ ସ୍କେଲ ଓ ପେନସିଲ ସାହାଯ୍ୟରେ ଗୋଟିଏ ରଶ୍ମି ଅଙ୍କନ କର। ସେ କହିଛନ୍ତି ପ୍ରଥମେ ତୁମେମାନେ ବି ବାହାର କର ଖାତା ଆଉ ପେନସିଲ ଆଉ ସ୍କେଲ ବାହାର କର। ପ୍ରଥମେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ମାନେ ଇଏ ରଶ୍ମିକୁ ଅଙ୍କନ କରିବା। ମୁଁ ଏଠି ନେଇଛି ସ୍କେଲ ଆଉ ପେନସିଲ ସାହାଯ୍ୟରେ ମୁଁ ଏଠି ଗାର ଟାଣୁଛି। ଏଇଟା ଗୋଟେ ରଶ୍ମି, ଏଇଟା ହଉଛି କ ଖ ରଶ୍ମି। ଏଠି ଆମେ କ ଆଉ ଖ ନାମ ଦେବା, କ ଆଉ ଖ। ସୋପାନ 2କୁ ଦେଖ। ପ୍ରଟ୍ରାକ୍ଟର ଆଧାର ରେଖା ଯେପରି ଖ ଗ ରଶ୍ମି ଉପରେ ରହିବ ଏବଂ କ ବିନ୍ଦୁଟି ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହ ମିଶି ରହିବ ସେଥିପ୍ରତି ଧ୍ୟାନ ଦେବ। ଏଇଟା ହଉଛି କେନ୍ଦ୍ରବିନ୍ଦୁ, ଏଇଟା କେନ୍ଦ୍ରବିନ୍ଦୁ ଯେମିତି ପ୍ରଟ୍ରାକ୍ଟର ମାନେ ମଝିରେ ରହିବ ସେଥିପାଇଁ ଧ୍ୟାନ ଦେବ। ଏଇ କ ବିନ୍ଦୁଟି, ଏଇଟା ହଉଛି କ ବିନ୍ଦୁ, ଏଇଟା ହଉଛି ପ୍ରଟ୍ରାକ୍ଟର ମଝିରେ ରଖିବା। ତାପରେ ସୋପାନ 3କୁ ଦେଖ। ପ୍ରଟ୍ରାକ୍ଟରକୁ ସ୍ଥିର ରଖି ଏହାର ଡାହାଣ ପାଖରେ ଥିବା ଏଇଠି 0, ଏଇଠି ହେଉଛି 0 ଡିଗ୍ରୀ ରୁ ନିଆଯାଇଥିବା ସଂଖ୍ୟା କ୍ରମର 30 ଦର୍ଶାଉଥିବା ସଂଖ୍ୟାର ଦାଗ ସହ ମିଳାଇ କାଗଜ ଉପରେ ପେନସିଲର ଏକ ଦାଗ ବା ବିନ୍ଦୁ ଦିଅ। ଏହି ବିନ୍ଦୁର ନାମ ଗ ଦିଅ। ତାହେଲେ ଆମେ ପ୍ରଟ୍ରାକ୍ଟର ସାହାଯ୍ୟ ନେବା। ଏଇଟାକୁ ଆମେ ରଖିବା, କରେ କେନ୍ଦ୍ରବିନ୍ଦୁ ରଖି ଆଉ ଖରେ ଆଧାର ରେଖା ସହ ମିଶି ଏଇଠି ହେଉଛି 0। ଯେଉଁଠି 30 ଅଛି ଏଇଠି ଆମେ ପେନସିଲ ସାହାଯ୍ୟରେ ଏମିତି ଏକ ଦାଗ ଚିହ୍ନେଇବା। ଏହି ବିନ୍ଦୁର ନାମ ଦେବା ଆମେ ଗ। ତାପରେ ପ୍ରଟ୍ରାକ୍ଟରକୁ ଉଠେଇ ଆମେ ଏଇଟାକୁ ସ୍କେଲ ସାହାଯ୍ୟରେ ଏମିତି କରି ରଖିବା କେନ୍ଦ୍ରବିନ୍ଦୁ, ଆଉ ଏମିତି ଏକ ରଖିକରି ଗୋଟେ ରଶ୍ମି ଅଙ୍କନ କରିବା। ଏଇଟା ହେଉଛି ଗ ରଶ୍ମି।
ତାହେଲେ ଆମେ ସେମିତି ଅଙ୍କନ କରିବା। ବର୍ତ୍ତମାନ ଆମେ ଗ ଖ ଗ କ ଖ କୋଣ ପାଇବା, ଯାହାର ଏଇ କୋଣର ପରିମାଣ ହେଉଛି 30 ଡିଗ୍ରୀ। ତାହେଲେ ଆମେ ଜାଣିଲେ କେମିତି 30 ଡିଗ୍ରୀ ଅଙ୍କନ କରାଯାଏ, ସେଇ ବିଷୟରେ ଆମେ ଜାଣିଲେ। ଆଉ ତୁମେମାନେ ବି ତୁମ ଖାତାରେ ଲେଖିବ, ମାନେ 40 ଡିଗ୍ରୀ କେମିତି ଅଙ୍କନ କରା ବାହାର କରିବ, 50 ଡିଗ୍ରୀ, 60 ଡିଗ୍ରୀ, 70 ଡିଗ୍ରୀ, ସବୁ ପ୍ରକାର ମାନେ ଚେଷ୍ଟା କରିବ ସବୁ ଡିଗ୍ରୀ ବାହାର କରିବା ପାଇଁ। ତୁମେ ଖାତାରେ ନିଜେ ନିଜେ କରିବ। ତାହେଲେ 30 ଡିଗ୍ରୀ କେମିତି ଅଙ୍କନ କରାଯାଏ ସେମିତି ଜାଣିଲେ, ଯେମିତି ଆମେ ବାହାର କଲେ ସେମିତି ହିଁ ସେସବୁ ବି ବାହାରିବ। ଏବେ ତୁମେ ତଳ ପୃଷ୍ଠାକୁ ଦେଖ, ବହିର ତଳକୁ ଦେଖ, 8 ପୃଷ୍ଠାର ତଳକୁ। ଏମିତି ଏକ ଚିତ୍ର ଆଙ୍କିଛନ୍ତି, ମୁଁ ସେମିତି ଏକ ଚିତ୍ର ଆଙ୍କିଛି। ଏଇଠି କହିଛନ୍ତି ପରସ୍ପର ପ୍ରତି ସମକୋଣ କରୁଥିବା ଦୁଇଟି ରାସ୍ତା, ମାନେ ସବୁଆଡ଼େ ଏଇଟା ସମକୋଣ, ଏଇଟା ବି ସମକୋଣ, ଏଇଟା ବି ସମକୋଣ, ଏଇଟା ବି ସମକୋଣ, ଦୁଇଟି ରାସ୍ତା ଅଛି, ସେମିତି ସମକୋଣ ରାସ୍ତା। ଏଇଟା ହଉଛି କ ଖ ଓ ପ ଫ ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଯାଇଛି। ଦୁଇଟି ରାସ୍ତା ଦୁଇଟି ମିଶୁଥିବା ସ୍ଥାନ ହେଉଛି ଛକ ପାଖରେ ଟ୍ରାଫିକ ଷ୍ଟାଣ୍ଡ ମ ଅଛି। ଚିତ୍ର ଦେଖି ଉତ୍ତର ଦିଅ। ଏଇଠି ଚିତ୍ର ଆଙ୍କିଛନ୍ତି, ମୁଁ ସେମିତି ଆଙ୍କିଛି। ଏଇଟା ହଉଛି ମ, ଏଇଟା ହଉଛି କ, ଏଇଟା ଖ, ଏଇଟା ପ, ଏଇଟା ହଉଛି ଫ। ତାହେଲେ ଏଠି 1 ନମ୍ବରରେ କହିଛନ୍ତି ଜଣେ ସ୍କୁଟର ଚଢ଼ାଳି ଖ ଠାରୁ, ମାନେ ଖ ଠାରୁ ରାସ୍ତାରେ ଆସି ଟ୍ରାଫିକ, ଏଇଟା ହଉଛି ଟ୍ରାଫିକ ଲଗାଇ ଦେଇ ଫ ଆଡ଼କୁ ଗଲେ ତାକୁ କେତେ ଡିଗ୍ରୀ ପରିମାଣ କୋଣ ବୁଲିବାକୁ ହେବ। ମାନେ ଜଣେ ସ୍କୁଟରରେ ଆସିଛନ୍ତି, ସେ ଏଇପଟ ଖ ଆଡ଼ୁ ଆସୁଛନ୍ତି, ଏଇଠି ହେଉଛି ଟ୍ରାଫିକ, ଟ୍ରାଫିକରୁ ଏପଟେ ବୁଲିଛନ୍ତି, ତ ତାକୁ କେତେ ଡିଗ୍ରୀ ମାନେ ବୁଲିବା ପାଇଁ ପଡ଼ିଛି ତାକୁ। ତାହେଲେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏଇଠି ମାପି ନେବା। ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଆଉ ଏଇଟା ହେଉଛି ଏଇ ସିଧାରେ ରଖିଲେ ଏଇଟା ହେଉଛି ପୁରା ସମକୋଣ ବା 90 ଡିଗ୍ରୀ। ଏଇଟା ହେଉଛି 90 ଡିଗ୍ରୀ। ତାପରେ 2 ନମ୍ବରକୁ ଦେଖ। 2 ନମ୍ବରରେ ସେ କହିଛନ୍ତି ରାସ୍ତାର କ, ରାସ୍ତାର ଏଇଟା ହେଉଛି କ ଦିଗରେ ଆସୁଥିବା ଗାଡ଼ିକୁ ରାସ୍ତାର କେଉଁ ଆଡ଼କୁ ଯିବାକୁ ହେଲେ ତାକୁ ଟ୍ରାଫିକ ସିଗ୍ନାଲ ସର୍ବଦା ଅନୁମତି ଦେଇଥାଏ, ଆଉ ସେଥିପାଇଁ ସେ କେତେ ଡିଗ୍ରୀ ପରିମାଣରେ କ'ଣ ବୁଲିଥାନ୍ତି। ଯଦି ଲୋକଟି କରୁ ଏପଟେ ଯାଉଛନ୍ତି, ଏଇଠିକୁ ଏପଟୁ ଏପଟେ ବୁଲୁଛନ୍ତି, ତାହେଲେ ତାକୁ ଟ୍ରାଫିକ ସିଗ୍ନାଲ ମିଳୁଛି। ତାହେଲେ ଏପଟେ ବୁଲିଲେ ତାକୁ କେତେ ଡିଗ୍ରୀ ବୁଲିବା ପାଇଁ ପଡ଼ିବ? ତାହେଲେ ଏଇଠି ଆମେ ଯଦି ସେ ଯଦି କରୁ ଏପଟେ ଯିବ, ତାହେଲେ ତାକୁ କେତେ ଡିଗ୍ରୀ କ'ଣ ମାନେ ବୁଲିବା ପାଇଁ ପଡ଼ିବ ତାକୁ? ତାହେଲେ ଏଇଠି ଆମେ ମାପି କରି ଦେଖିବା। ଏଇଟା ବି ହେଉଛି ସମକୋଣ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏଟା ବି, ଏଟା ବି।